ଟଳିଲା ବଡ଼ ଧରଣର ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାଟି ତଳୁ 7ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଟିଫିନ୍ ବୋମା ଖଞ୍ଜିଥିଲେ ମାଓବାଦୀ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। 22 ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଞ୍ଜାମ ଏବଂ ଗଜପତି ଉପରେ ସ୍ୱତନ୍ତ୍ର ନଜର। ଅକ୍ଟୋବରରେ 88% ଅଧିକ ବର୍ଷା। ଦେଶରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟାରେ 46,791 ପଜିଟିଭ, 587 ମୃତ। ସୁସ୍ଥ ହାର 89%। ରାଜ୍ୟରେ 2 ଦିନ ଧରି 2000 ତଳେ ସଂକ୍ରମଣ। ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ହଟିବ 15 ଦୋକାନ ଘର। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଭାଙ୍ଗିଲା ନିର୍ମାଣ କାମ। 3 ମାସ ଭିତରେ ସରିବ ଜମି ଅଧିଗ୍ରହଣ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଆଜି ମଧ୍ୟ ଗୁରାଣ୍ଡି କଲେଜର କୋଟିପତି ଅଧ୍ୟାପକଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ରାଜ୍ୟର ପ୍ରମୁଖ ଦେବୀପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କୋଭିଡ କଟକଣା ଭିତରେ କଟକରେ ଉତ୍ସବର ମାହୋଲ। କେମିତି ଘରେ ବସି ଦେଖିବେ ପୂଜା ଲାଇଭ୍, ସେ ନେଇ ଚାଲିଛି ଡିଜିଟାଲ ପ୍ରସ୍ତୁତି। ଟଳିଛି ବଡ଼ ଧରଣର ଅଘଟଣ, ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜବତ ମାଓ ସାମଗ୍ରୀ ମଧ୍ୟରେ ଟିଫିନ୍ ବୋମା ରହିଛି। ମାଲକାନଗିରି ଗୋରାସେତୁ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଖବର ପାଇବା ପରେ ବିଏସ୍ଏଫ୍ ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କମ୍ବିଂ ବେଳେ ମାଟି ତଳେ ପୋତା ଯାଇଥିବା 7ଟି ଲ୍ୟାଣ୍ଡମାଇନ୍ ଏବଂ ଟିଫିନ୍ ବୋମା ଜବତ କରିଛନ୍ତି ପୋଲିସ ଏବଂ ବିଏସ୍ଏଫ୍। ଘଟଣାସ୍ଥଳରେ ପହଞ୍ଚି ଲ୍ୟାଣ୍ଡମାଇନ୍ ଡିଫ୍ୟୁଜ୍ କରିଛନ୍ତି ବମ୍ ସ୍କ୍ୱାଡ୍। ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍କୁ ଖଞ୍ଜା ଯାଇଥିଲା। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ପୁଣି ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଷ୍ଟାଡିୟମକୁ ଲାଗି ରହିଥିବା 15ଟି ଦୋକାନକୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ଅବଢ଼ା ଯୋଜନାରେ ଚାଲୁଥିବା କାମର ସମୀକ୍ଷା କରିଥିଲେ। 3 ମାସ ମଧ୍ୟରେ ଜମି ଅଧିଗ୍ରହଣ ସାରିବା ଲକ୍ଷ୍ୟ ରଖାଯାଇଛି।
ଯେଉଁ ଜଗନ୍ନାଥ ଷ୍ଟାଡିୟମର ଯେଉଁ ଦୋକାନ ଗୁଡ଼ା ହେଇଥିଲା, ସେଗୁଡ଼ା ସବୁ ଏଭିକ୍ସନ୍ ଚାଲିଛି। ଆଗରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଜଗନ୍ନାଥ ଷ୍ଟାଡିୟମ ଏଇଠି ହେବାଟା ନିହାତି ଦରକାର। ପୁରୀ ସହର ଗୋଟେ ଉନ୍ନତି ଏବଂ ଆମ ପେଣ୍ଠଗଡ଼ାବାସୀମାନଙ୍କ ପାଇଁ ଉନ୍ନତି। କିନ୍ତୁ ଆମର ଗୋଟେ ଅଭିଯୋଗ କ'ଣ କି, ଯେଉଁମାନେ ସବୁ ଦୋକାନ ବଜାର କରିକି ରହିଥିଲେ ସେଠି, ଯେଉଁମାନେ ଦୀର୍ଘ ଦିନ ଧରିକି ପ୍ରାୟ ମାନେ 35 ବର୍ଷ ହେଲା ସେଠି ସେ ଦୋକାନ ବଜାର କରି ଅଛନ୍ତି, ଆମର ଅନୁରୋଧ କ'ଣ କି, ଯେଉଁମାନେ ସବୁ ଥିଲେ ବ୍ୟବସାୟ କରିଥିଲେ, ତା ଉପରେ ହାଇକୋର୍ଟ କେସ୍ ମଧ୍ୟ ହେଇଛି ସବୁ। ଆମର କେସ୍ କଥା ଆମେ କହୁନାହିଁ। ଯେଉଁମାନେ ବ୍ୟବସାୟ କରି ରହୁଥିଲେ ସେମାନଙ୍କ ପାଇଁ ପୁନର୍ ଯେତେବେଳେ ଦୋକାନ ବଜାର ହେବ, ସେତେବେଳେ ଖଣ୍ଡ ଖଣ୍ଡ ଘର ତାଙ୍କୁ ଦିଆଯାଉ, ଯେମିତି ଲୋକାଲ ଲୋକ ପାଇବେ।
କଟକ ଦୁର୍ଗାପୂଜା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ଭାବେ ପୂଜା ଶେଷ କରିବା ପାଇଁ 100 ଜଣ ଅଫିସରକୁ ମୁତୟନ କରାଯିବ। ତେବେ 14ଟି ସ୍ଥାନରେ ଭସାଣ ଉତ୍ସବ ପାଇଁ ସ୍ଥାନ ଚିହ୍ନଟ କରାଯାଇଥିବା କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେଭଳି ପୂଜା ସମୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ କଡ଼ା ନଜର ରଖାଯିବ। ଯେଉଁ ପୂଜା ମଣ୍ଡପ କୋଭିଡ କଟକଣା ମାନିବେ ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର କଟକରୁ ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, କଟକରେ ପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ କଟକରେ ଯେହେତୁ ଦଶହରା ଅଛି ଆଗକୁ, ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ପ୍ରକାରର ପୋଲିସ ପାଇଁ ଚିନ୍ତାଜନକ ଘଟଣା ଘଟିବ। କାରଣ ଯୋଉ କିଛି ବି ଅଘଟଣ ନ ଘଟିବା ପୋଲିସ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଯାହା ବି କଟକ ଡିସିପି ସୂଚନା ଦେଇଛନ୍ତି କି ଆଜି ଯାହା ଦାୟିତ୍ୱ ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, 100 ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ପାଖାପାଖି ଯେଉଁପରି ଭସାଣି ପାଇଁ ସେଥିପ୍ରତି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 14ଟି ଜାଗା ଚିହ୍ନଟ କରାଯାଇଛି। ଯଦି କହିବା, ଯେତେବେଳେ କୋଭିଡ ସ୍ଥିତି ରହିଛି, ଲୋକମାନଙ୍କର ଭିଡ଼ ରହିବ, ତେଣୁକରି ସବୁ ପୂଜା ମଣ୍ଡପ ଗୁଡ଼ିକରେ କଟକଣା ଜାରି କରାଯାଇଛି ଏବଂ ଯୋଉମାନେ ନିୟମ ନ ମାନିବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଧେଶ୍ୟାମ।
ଓକେ, କେଉଁ କେଉଁ ଜାଗାରେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ? ତେବେ ଶୃଙ୍ଖଳିତ ଭାବେ ବା ଯେମିତିକି ନୀତିଦିନିଆ ସମୟରେ ଆମେ ଦେଖୁଛେ, ଯେହେତୁ ଜନସାଧାରଣ ବାହାରକୁ ବାହାରିବାର ସୁଯୋଗ ମିଳୁଛି, କିନ୍ତୁ ପୂଜା ମଣ୍ଡପକୁ ନ ଯିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ? ପୋଲିସ କ'ଣ ପଦକ୍ଷେପ ନେବ ଦେବାଶିଷ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କି, ଯେପରି ଆମର ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ କି ସମ୍ପୂର୍ଣ୍ଣ ଭାବରେ ପୂଜା ମଣ୍ଡପକୁ ବାରଣ କରାଯାଇଛି, ଦର୍ଶକମାନଙ୍କୁ କେହି ବି ଭକ୍ତମାନେ ଯାଇକି ଯାଇପାରିବେନି ଏବଂ ମାଙ୍କୁ ଦର୍ଶନ କରିପାରିବେ ନାହିଁ। ଏବଂ ଯଦି କହିବା ଯୋଉପରି ଅଷ୍ଟମୀରେ ମଧ୍ୟ ଯେମିତି ମା ଭଉଣୀମାନେ ଯାଆନ୍ତି ଶଙ୍ଖା ସିନ୍ଦୁର ପୂଜା କରିବା ପାଇଁ, ସେଥିରେ ମଧ୍ୟ ବାରଣ କରାଯାଇଛି କି କୌଣସି ମହିଳାମାନେ ମନ୍ଦିର ମଣ୍ଡପ ଭିତରକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଯୋଉମାନେ ସାହିର ମୁରବୀ ରହୁଛନ୍ତି ଏବଂ କର୍ମକର୍ତ୍ତା ରହୁଛନ୍ତି, ସେମାନେ ମାଙ୍କ ପାଖରେ ବ୍ରତ କିମ୍ବା ଶାଢୀ ଶଙ୍ଖା ପୂଜା କଲା ପରେ ଘର ଘର ବୁଲି ସମସ୍ତଙ୍କୁ ଦିଆଯିବ ଏବଂ ସେଥିପ୍ରତି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହା କଟକ ଡିସିପି ସୂଚନା ଦେଇଛନ୍ତି। ରାଧେଶ୍ୟାମ।
ଓକେ, ଭସାଣ ପାଇଁ କ'ଣ ପଦକ୍ଷେପ ନିଆଯିବ ଦେବାଶିଷ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଭସାଣି କଥା ଯଦି କହିବା, ଯେହେତୁ କଟକ ହେଉଛି 52 ବଜାର 53 ଗଳିର ସହର, କଟକ ସହର ହଜାର ବର୍ଷର ସହର, କଟକ ସହର 14ଟି ଜାଗା ଚିହ୍ନଟ କରାଯାଇଛି। ଯେହେତୁ କୋଭିଡ ସିଚୁଏସନ ରହିଛି, ପରିସ୍ଥିତି ରହିଛି, ଏଥର ତ ଭସାଣି ଜାକଜକମରେ ହେଇପାରିବ ନାହିଁ। କିନ୍ତୁ ଯୋଉ 14ଟି ସ୍ଥାନରେ ଭସାଣି କରାଯିବ, ଯୋଉ ଠାକୁରଙ୍କୁ ବିସର୍ଜନ କରାଯିବ ବୋଲି ଯାହା ଜାଗା ଚିହ୍ନଟ କରାଯାଇଛି ବୋଲି ଡିସିପି କହିଛନ୍ତି ଏବଂ ଶୃଙ୍ଖଳାର ସହ ଭସାଣି କରାଯିବ ବୋଲି ଯାହା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କିଛି ଚେକିଂ ପଏଣ୍ଟ କରାଯିବ କି? ଯେତେବେଳେ କି ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ 3 ଦିନ ମଧ୍ୟ ଅଷ୍ଟମୀ, ନବମୀ, ଦଶମୀ ଏହି ଦିନ ମଧ୍ୟ ସ୍ୱତନ୍ତ୍ର ଭାବେ କିଛି ବ୍ୟବସ୍ଥା କରାଯିବ କି, ଏବଂ ଦଶହରା ଦିନ ମଧ୍ୟ ସେମିତି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ଚେକିଂ ପଏଣ୍ଟ ବା ଯେମିତିକି କଟକଣା ସହିତ ଦୋକାନ ବଜାର ଯଦି ଖୋଲିବ ତା ଭିତରେ ମଧ୍ୟ କଟକଣା ରହିବ, ଯେତେବେଳେ କି ଯେଉଁଭଳି ଭାବରେ ପୂଜା ମଣ୍ଡପକୁ ନ ଯାଇ ଭକ୍ତମାନେ କେବଳ ନିଜ କାମରେ ଯିବେ, ନିଜ କାମରେ ଘରକୁ ଫେରିବେ, ଡିଜିଟାଲ ଲାଇଭ୍ର ବ୍ୟବସ୍ଥା ମଧ୍ୟ ରହୁଛି ମଧ୍ୟ, ସେ ନେଇ ବ୍ୟାପକ ଭାବେ କ'ଣ ପଦକ୍ଷେପ ନିଆଯାଉଛି ଦେବାଶିଷ?
ନିଶ୍ଚିତ ଭାବରେ ରାଜେଶ, ଯଦି କହିବା ଯେମିତି ପୂର୍ବରୁ ମଧ୍ୟ ଆମେ ଦେଖେଇ ଆସିଛୁ, କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କ ପାଖରେ ଖବର ପ୍ରସାରଣ କରିଛୁ କି ଏଥର ବହୁତ ପୂଜା ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳୁଛି କି ଡିଜିଟାଲ, ଯାହାକି ସୋସିଆଲ ମିଡିଆରେ ଲାଇଭ କରାଯିବ ଏବଂ ଭକ୍ତମାନେ ଯେମିତି ମାଙ୍କୁ ଦର୍ଶନ କରିପାରିବେ। କାରଣ କୋଭିଡ ସ୍ଥିତି ଯୋଉଭଳି ଉପୁଜିଛି, ସେମାନେ ଯାଇକି ମଣ୍ଡପରେ କିମ୍ବା ମାଙ୍କୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ତେଣୁକରି କୋଭିଡ ସ୍ଥିତି ଦେଖିକି ସୋସିଆଲ ମିଡିଆରେ ଲାଇଭ କରାଯିବ ବୋଲି ଯାହା ପୂଜା କମିଟି ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି।
ଓକେ ଦେବାଶିଷ, ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ଆପଣଙ୍କଠୁ ନେବି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ତେବେ କଟକ ସହରରେ ପୂଜା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ପୂଜା ପାଇଁ। ଏହା ସହିତ ମଧ୍ୟ 14ଟି ସ୍ଥାନରେ ଭସାଣ ପାଇଁ ମଧ୍ୟ ସ୍ଥାନ ଚିହ୍ନଟ କରାଯାଇଛି। 100 ଅଫିସରଙ୍କର ଉପରେ ମଧ୍ୟ ଏ ଦାୟିତ୍ୱ ରହିବ। ତେବେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା ପାଇବେ ମା ଦଶଭୁଜା। 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ମଣ୍ଡପ ଚାରିପଟେ ବେଢ଼ଣ ଭିତରେ ପୂଜା କାର୍ଯ୍ୟ ସମ୍ପାଦନ ହେବ। ହେଲେ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିବ ନାହିଁ। ଏଥର ତୋରଣ କିମ୍ବା ଆଲୋକମାଳାରେ ମଧ୍ୟ ମଣ୍ଡପ ଝଲସିବ ନାହିଁ। ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଚାଲିଥିବା ବେଳେ ଖାଁ ଖାଁ ରହିଛି ମଣ୍ଡପ। ନୟାପଲ୍ଲୀ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା ଅର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କାଶ ଦଣ୍ଡି ଫୁଲ ହସି ମାଙ୍କୁ ସ୍ୱାଗତ କରୁଛି। ଆମେ ଯଦି କହିବା ଚଳିତ ବର୍ଷର ଦୁର୍ଗା ପୂଜା ଆଜି ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏଠାରେ ଷଷ୍ଠୀ ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଯଦି କହିବା ଯଜ୍ଞ କରାଯାଉଛି, ତା ସହିତ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଆମ ଦର୍ଶକମାନେ ଦେଖୁଥିବେ କିଭଳି ଭାବେ ମାଙ୍କର ଯେହେତୁ ଆଜି ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହେଉଛି, ମାଙ୍କର ସକାଳୁ ପୂଜା ଅର୍ଚ୍ଚନା ସରିଛି ଏବଂ ଆଳତି ଯଦି ଆମେ କହିବା ଆଳତି ସରିଛି। ଏବେ ଯଜ୍ଞ କାର୍ଯ୍ୟ ଆଗକୁ ଚାଲୁଛି। ମାଙ୍କୁ କେମିତି ସବୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରାହେବ, ସେଥିପାଇଁ ପୂଜା କମିଟିଠୁ ଆରମ୍ଭ କରି ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ଏକାଠି ହୋଇ ଶାରଦୀୟ ଦୁର୍ଗା ପୂଜାକୁ କେମିତି ସୁରୁଖୁରୁରେ କରିବେ, ତା ସହିତ ଯେହେତୁ କରୋନା କଟକଣା ଚଳିତ ବର୍ଷ ରହିଛି, ତ ସରକାରଙ୍କର ସମସ୍ତ ନିୟମ ମାନି କିଭଳି ଭାବେ ପୂଜା ଅର୍ଚ୍ଚନାକୁ ଆଗକୁ ବଢ଼ାଇ ହେବ ଏବଂ ତା ସହିତ ଗୋଟେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା ଗୋଟେ ବଡ଼ ଗୁରୁତ୍ୱ ବହନ କରେ। ତ ଆଜି ଯେହେତୁ ଷଷ୍ଠୀ ପୂଜା ପୀଠରେ ଆରମ୍ଭ ହୋଇଛି, ଆମେ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ଷଷ୍ଠୀ ପୂଜାର କ'ଣ ମହତ୍ତ୍ୱ ଅଛି, ଆପଣ କ'ଣ କହିବେ ସେ ସମ୍ପର୍କରେ? ବର୍ତ୍ତମାନ ମାଙ୍କର କେଉଁ ପୂଜା ଅର୍ଚ୍ଚନା ଚାଲିଛି ଆଉ କ'ଣ ସରିଛି?
ବର୍ତ୍ତମାନ ମା ଆଦ୍ୟାଶକ୍ତି ଜଗତ ଜନନୀ ଦୁର୍ଗାଙ୍କର ପୂଜା 16 ଦିନ ଧରି ଚାଲିଛି। 16 ଦିନ ପୂଜା ଯେତେବେଳେ ଚାଲିଛି, ପୂଜାର କିଛି ଦିନ ପରେ ମଳମାସ ଭୋଗ ହେଲା। ମଳମାସରେ ଯଜ୍ଞ ଏବଂ ମାଙ୍କର ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା ପ୍ରତ୍ୟେକ ଦିନ କରା ଚାଲିଥିଲା। ନବରାତ୍ରରେ ନବରାତ୍ର ପୂଜା, ଅତ୍ୟାବହ ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜା ନୀତି ନିୟମ ଅନୁଯାୟୀ ଗୋ ପୂଜା, ଶାଲା ପୂଜା, ସୂର୍ଯ୍ୟ ପୂଜା, ଏଣେ ଆଚାର୍ଯ୍ୟମାନଙ୍କ ଦ୍ୱାରା ପୂଜା ନୀତି ନିୟମ ଅନୁଯାୟୀ ଅନୁଷ୍ଠାନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନିୟମ କାନୁନକୁ ନେଇ ଏବଂ ଗାଇଡ଼ଲାଇନକୁ ରକ୍ଷା କରି ମାଙ୍କର ପୂଜା ସୁଚାରୁ ରୂପରେ ଚାଲିଛି।
ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କ ଷଷ୍ଠୀ ପୂଜା ଏଠି ପୂଜା ଅର୍ଚ୍ଚନା ହେଉଛି, ତ ନିହାତି ରୂପରେ ଯେଉଁ କଟକଣା ବର୍ତ୍ତମାନ ରହିଛି, ସରକାରଙ୍କ କଟକଣା ରହିଛି, ମୂର୍ତ୍ତିର ଉଚ୍ଚତା କଥା କୁହନ୍ତୁ, ଲୋକମାନେ ଦର୍ଶନ କରିବା ଆସିବା କଥା କୁହନ୍ତୁ, ସେ ବାବଦରେ ଲୋକମାନେ କେମିତି ଦର୍ଶନ କରିପାରିବେ? ଆଜି ଷଷ୍ଠୀ ପୂଜା କେମିତି ଆରମ୍ଭ ହୋଇଛି?
କମିଶନରେଟ୍ ସାର୍ ଆମକୁ ବସେଇକି ମିଟିଂରେ ଫାଇନାଲ୍ କରିଛନ୍ତି, ଦେଖନ୍ତୁ ପୂଜା ହେବା ମନା ନାହିଁ, ପୂଜା ହେବ, କିନ୍ତୁ ଦର୍ଶକ ଯେଉଁ ଅମାନ୍ୟ ହେଇକି ଯେଉଁ ବେଶୀ ଗହଳି, ବେଶୀ ଜାମ୍ ହେଇଯିବ, ସେଥିଯୋଗୁଁ କୋଭିଡ଼-19ଟା କରୋନା ରୋଗୀ ମହାମାରୀ ରୋଗ ବେଶୀ ଆକ୍ରାନ୍ତ ହେଇଯିବ। ସେଥିଯୋଗୁଁ ଆମମାନଙ୍କୁ ବହୁତ ତକଲିଫ। ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନ ପ୍ରଚାର ସମସ୍ତଙ୍କ ଉପରେ ବିପଦ ଆପଦ ଆସିଯାଉଛି। ସେଥିଯୋଗୁଁ ଆପଣମାନେ ଯେହେତୁ କମିଟିର କର୍ମକର୍ତ୍ତା, ତମେମାନେ ଟିକେ ସଚେତନ କରି ପୂଜା କରନ୍ତୁ। ଆଉ ସେମାନଙ୍କୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଆମେ କମିଟି ତରଫରୁ ଯେ ସେମାନେ ଘରେ ଘରେ ପୂଜା କରନ୍ତୁ। ଆମ ମିଡ଼ିଆ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଘରେ ପୂଜା ଟାଇମ୍ଟା ନେଇକି ପୂଜା ମାଆଙ୍କର ଘରେ ଦୀପ ଲଗେଇ ମାଆଙ୍କର ପୂଜା ଆଉ ଉପାସ ପଣା ଆପଣ ଘରେ ଭୋଗ କରିକି ଆପଣ ନିଜେ ପାଇପାରିବେ। ଆମେ ସେ ଯୋଗୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର କରିବେ। ଆମର ଗାଇଡ଼ଲାଇନ୍ର ଉପରେ ଯେଉଁ 7 ଜଣ ପୂଜକ ଭିତରେ ଆମେ ସେଇଟା ପୂଜା କରିବୁ। ଆଉ ଲକ୍ କରିକି ଯେଉଁ ଭକ୍ତ ଆସନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ କେହି ଏଠି ଗହଳି ଚହଳି ନ କରିକି ଆପଣ ଘରେ ଯାଇକି ମାଆଙ୍କୁ ମନରେ ଆତ୍ମାରେ ଡାକିକି ଆପଣମାନେ ଯାଇକି ଘରେ ପୂଜା କରନ୍ତୁ। ଆମେମାନେ ଏଠି ମାଆଙ୍କୁ ପୂଜା ଧ୍ୱଜାରେ ତାଙ୍କୁ ମାଆକୁ ଜଣାଉଛି ଯେ ତୋର କେମିତି କରୁଣାମୟୀ, ତୁ ଭକ୍ତଙ୍କୁ କେମିତି ଆଶୀର୍ବାଦ ଦେଇକି ମହାମାରୀ ରୋଗକୁ କେମିତି ତ୍ୟାଗ କରି ଦୂରତ କରି ମା ଶାନ୍ତିରେ ଦେଶବାସୀ ବିଦେଶକୁ କେମିତି ଶାନ୍ତି କର ମା। ଆମେ ସେଥିଯୋଗୁଁ ମାଆଙ୍କୁ ପ୍ରାର୍ଥନା କରି ଆମ ପୂଜାକୁ ଆମେ କହିଛୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ବନ୍ଦ କୋଠରୀରେ ବନ୍ଧା ପଡ଼ିଛି ମାନସିକ ଭିନ୍ନକ୍ଷମ ପୁଅର ଭବିଷ୍ୟତ। ଦାଉ ସାଧୁଛି ଦରିଦ୍ର ତାଡ଼ନା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ଝରଣା ମହାକୁରଙ୍କ ପରିବାର ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛି। ତେବେ ଭତ୍ତା ଭରସାରେ ଚଳୁଛି ଏବେ ପରିବାର। ପୁଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ନେହୁରା ହୋଇଛନ୍ତି ମା ଝରଣା।
କିଟକିଟ ଅନ୍ଧାର ଆଉ ଅନ୍ଧାର କୋଠରୀ ଭିତରେ ବନ୍ଦ ପଡ଼ିଛନ୍ତି ଯୁବକ ଜଣକ। ଦିନେ କି ଦୁଇ ଦିନ ନୁହେଁ, ଆଜକୁ 5 ବର୍ଷ ହେଲା ଏଭଳି ଭାବେ କୋଠରୀ ଭିତରେ ବନ୍ଦ ପଡ଼ିଛନ୍ତି ଏହି ଯୁବକ।
ବାବୁ ମୂଳ କାମ ନାଇଁ କରବା 5 ବର୍ଷ ନୁ, ଆଉ ପିଟା ମରା କରୁଛେ, ଘରେ କବାଟ ଦେଇକି ରହିଯାଉଛୁ ଆମେ।
ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ପ୍ରିୟାଂଶୁ ମହାକୁର। ପ୍ରିୟାଂଶୁକୁ ଏବେ 20 ବର୍ଷ। ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ଉଲୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲା ପ୍ରିୟାଂଶୁ।
ପାଠ ପଢ଼ା ବନ୍ଦ ହେଇଯାଇଛି ମେଟ୍ରିକରୁ, ଆଉ ଭଉଣୀ ବି ତାଙ୍କର +3ରୁ ପଢ଼ବାର୍ ଇଚ୍ଛା ଥିଲେ ବି ପଢ଼ି ନାଇଁ ପାରବାକେ, ଯେନ୍ଟାକି ସେଥିରେ ସେମାନେ ତାକୁ ଘାଣ୍ଟି ହେଉଛନ୍। ଆଉ ଅନେକ ସମୟରେ ଯେନ୍ ଘର ଭିତରେ ତାଲା ଦେଇକି ରଖୁଛନ୍, ସେମାନେ ଜୁଗୁଛନ୍ ବୋଲେ ଜୁଗିକିରି ସେମିତି ସମୟ ଅତିବାହିତ କରୁଛନ୍।
ଏହା ଭିତରେ 5 ବର୍ଷ ବିତିଗଲାଣି। ଦିନକୁ ଦିନ ପ୍ରିୟାଂଶୁର ପାଗଳାମି ବଢୁଛି ସିନା, କମିବାର ନାଁ ଧରୁନି। ଏଣୁ ପରିବାର ଲୋକ ପ୍ରିୟାଂଶୁକୁ ଆୟତ୍ତ କରି ନ ପାରି ଏକ ବନ୍ଦ କୋଠରୀରେ ରଖିବାକୁ ବାଧ୍ୟ ହୋଇଛନ୍ତି। ପ୍ରିୟାଂଶୁଙ୍କ ବାପା ଅନେକ ଦିନରୁ ଆରପାରିକୁ ଚାଲିଗଲେଣି। ବିଧବା ମା ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଚାଉଳରେ ପରିବାର ତ କଷ୍ଟେମଷ୍ଟେ ଚଳାଇ ନେଉଛନ୍ତି, କିନ୍ତୁ ପୁଅର ଅଧିକ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି।
ବୁର୍ଲା ନଉଛୁଁ ବହୁତ ଥର କିଛି ସବୁ ବେଲେ ବୁର୍ଲା ନେଇକରି ବି ଏମିତି କିଛି ନାଇଁ ଭଲ ହେବାର୍ ତାଲ୍ ବେଲେ ଏଇଟା ବନା ଭତ୍ତା ପଇସାରୁ ଯାହା କରୁଛୁଁ ବେଲେ ସରକାର ଯଦି ଟିକେ ସାହାଯ୍ୟ କରିବେ ବେଲେ ଠିକ୍ ହେବା।
ତେବେ ତୁରନ୍ତ ପ୍ରିୟାଂଶୁଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ ସହଯୋଗ କରାଗଲେ ପୁଣି ପ୍ରିୟାଂଶୁ ପାଠ ପଢ଼ିବ ଏବଂ ବାପା ମାଆଙ୍କର ସେବା କରିବ, ଏହି ଆଶା ରଖିଛନ୍ତି ମା।
ତାର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ଆମ ଖବର ଆସିଲା। ତାର ଘରର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ। ତେଣୁ ଆମେ ଇନକ୍ୱାରି କରି ଦେଖିଲୁ ଯେ ଆକ୍ଚୁଆଲି ସେ ସରକାରୀ ସାହାଯ୍ୟ ପାଇବା କଥା। ତାର ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି, ପଇସାର ଆବଶ୍ୟକତା ଅଛି, ତେଣୁ ଆମେ ଇମିଡ଼ିଏଟଲି ତାର ସିଫ୍ଟିଂ ପାଇଁ ଆମେ 10,000 ରୁପିସ୍ ଦେଉଛୁ ବର୍ତ୍ତମାନ। ଆଉ ପରବର୍ତ୍ତୀ ସମୟରେ ଯାହା ସରକାରଙ୍କର ଥିବ ବ୍ୟବସ୍ଥା, ସେ ଅନୁସାରେ ପଦକ୍ଷେପ ନିଆଯିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟାରେ ଆସି ନ୍ୟୁଜ୍ ଆଲର୍ଟକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।